Hello everyone, welcome back to AKS Learning. ଶ୍ରେଣୀ ଅଷ୍ଟମ ପିଲେ, ଜାତୀୟ ଆୟ ଭିତ୍ତିକ ମେଧାବୃତ୍ତି ପରୀକ୍ଷା 2022 ବା National Means cum Merit Scholarship Examination ତୁମର ମାର୍ଚ୍ଚ 6 ତାରିଖରେ ହେବାକୁ ଯାଉଅଛି। ତ ଏଥି ନିମନ୍ତେ ଆମେ ଅଲରେଡ଼ି ବହୁତ ଗୁଡ଼ିଏ କ୍ଲାସେସ୍ କରିସାରିଛେ, ବହୁତ ଇମ୍ପୋର୍ଟାଣ୍ଟ କ୍ଲାସେସ୍ ଗୁଡ଼ିକ, ଉଭୟ ସେଟ୍ କ୍ଲାସ୍ ଏବଂ MET class, mental ability test ଏବଂ ସ୍କଲାଷ୍ଟିକ୍ ଆପ୍ଟିଟ୍ୟୁଡ୍ ଟେଷ୍ଟ। ତ ଯେଉଁମାନେ ସେଇ ପ୍ରିଭିୟସ୍ କ୍ଲାସେସ୍ ଗୁଡ଼ିକ ଦେଖିନ, ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟ ଅଛି, ତୁମେ ଯାଇ ଭିଜିଟ୍ କରିପାରିବ, କିମ୍ବା ଏଠା ଯେଉଁ I card ଦେଖୁଛ, ତୁମେ ସେଠାକୁ ଭିଜିଟ୍ କରି ମଧ୍ୟ ପ୍ଲେଲିଷ୍ଟ ପାଖରେ ପହଞ୍ଚି ପାରିବ, କିମ୍ବା ସିଧାସଳଖ ଆମ ଚ୍ୟାନେଲର ହୋମ୍ ପେଜ୍କୁ ପହଞ୍ଚିଲା ପରେ ମଧ୍ୟ ତୁମେ ସେଠାରେ ଦେଖିବାକୁ ପାଇବ। ବୁଝିପାରୁଛ ତ? ବର୍ତ୍ତମାନ ଆମେ କ'ଣ କରିବା ନା, କ୍ଲାସ୍ ଏଇଥର ଯେଉଁ ସାମାଜିକ ବିଜ୍ଞାନର ଯେଉଁ ଭୂଗୋଳ ବହି ଅଛି ପିଲାମାନେ, ତ ସେ ଭୂଗୋଳ ବହିରୁ ଯାହାକି ତୁମର ସେଟ୍ ପେପରରେ ଆସୁଛି କିଛି ପ୍ରଶ୍ନ, ଆମେ ଏଇ ଗୋଟେ ଭିଡ଼ିଓରେ ଏକା ଏ ପୁରା କ୍ଲାସ୍ ଏଇଥର ଭୂଗୋଳ ବହିକୁ ଆମେ କଭର କରିଦେବା। ତୁମେ ଜାଣିଥିବ ଯେ ଶ୍ରେଣୀ ଅଷ୍ଟମର ଭୂଗୋଳ ବହିରେ ପାଞ୍ଚଟା ପାଠ ଅଛି, ଆଉ ଏ ପାଞ୍ଚଟା ପାଠର ଯେଉଁ ବି କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ପାଖାପାଖି 100 MCQ ପ୍ରଶ୍ନ ଆଜି ଆମେ ଡିସ୍କସ୍ କରିବା। ତେଣୁ ସୁନିଶ୍ଚିତ ରୂପେ ସମସ୍ତେ ଭିଡ଼ିଓଟିକୁ ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ଓକେ, ଯାହାଦ୍ୱାରା ସମସ୍ତେ ଉପକୃତ ହୋଇପାରିବ। ତା ସହିତ ଭିଡ଼ିଓଟିକୁ ସେୟାର କରିବ ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କ ମଧ୍ୟରେ। ତୁମର ପ୍ରଥମ ପାଠ ଅଛି କ'ଣ ନା, ପ୍ରଥମ ପାଠ ଅଛି ପିଲାମାନେ ତୁମର ସମ୍ବଳ। ତ ଚାଲ ଦେଖିବା ସମ୍ବଳର କ'ଣ ସବୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ତୁମର NMMS ବୃତ୍ତି ପରୀକ୍ଷା ପାଇଁ ରହିଅଛି। ଦେଖ, 1 ନମ୍ବର ପ୍ରଶ୍ନ ଦେଲା, ଉତ୍ପତ୍ତି ଦୃଷ୍ଟିରୁ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି? 2 ଭାଗ ନା 3 ଭାଗ ନା 4 ଭାଗ ନା 5 ଭାଗ? ସମସ୍ତେ ପିଲାମାନେ କମେଣ୍ଟ ସେକ୍ସନରେ ଉତ୍ତର ଦିଅ, କ'ଣ ଆନ୍ସର ହେବ? ଆନ୍ସର ହେବ ପିଲାମାନେ ଅପସନ୍ ଏ, 2 ଭାଗ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଏକ ଅଜୈବ ସମ୍ବଳ? ଆ ଭିତରୁ କେଉଁଟା ଗୋଟେ ଅଜୈବ ସମ୍ବଳ ଅଟେ? ମନୁଷ୍ୟ ନା ପଶୁ ନା ପକ୍ଷୀ ନା ଝରଣା? କ'ଣ ଆନ୍ସର ଆସିବ? ଆନ୍ସର ହେବ ପିଲାମାନେ ଅପସନ୍ ଡି, ଝରଣା। ଝରଣା ହେଉଛି ଗୋଟେ ଅଜୈବ ସମ୍ବଳ। ପରବର୍ତ୍ତୀ ପ୍ରଶ୍ନ ହେଲା, ନିମ୍ନୋକ୍ତ କେଉଁଟି ଜୈବ ସମ୍ବଳ ଅଟେ? ଆ ଭିତରୁ କେଉଁଟା ପିଲାମାନେ ଜୈବ ସମ୍ବଳ ଅଟେ? ଶିଳା ନା ମୃତ୍ତିକା ନା ଜଳ ନା ଉଦ୍ଭିଦ? ମୁଖ୍ୟତଃ ପିଲାମାନେ ଏ ତିନିଟା ହେଉଛି ଅଜୈବ ସମ୍ବଳ ଆଉ ଉଦ୍ଭିଦ ହେଉଛି ଜୈବ ସମ୍ବଳ। ତ ଆମର ଆନ୍ସର ଆସିବ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁଟି ନବୀକରଣ ଅଯୋଗ୍ୟ ସମ୍ବଳ ଅନ୍ତର୍ଭୁକ୍ତ? ନବୀକରଣ ଅଯୋଗ୍ୟ ସମ୍ବଳ ଅନ୍ତର୍ଭୁକ୍ତ କେଉଁଟା ଅଟେ? ସୌରଶକ୍ତି ନା ପବନ ଶକ୍ତି ନା ଜଳ ନା କୋଇଲା? ଆନ୍ସର ପିଲାମାନେ ଅପସନ୍ ଡି, କୋଇଲା। ନିମ୍ନୋକ୍ତ କେଉଁଟି ନବୀକରଣ ଯୋଗ୍ୟ ସମ୍ବଳ ଅଟେ? ଆ ଭିତରୁ କାହାକୁ ଆମେ ନବୀକରଣ ଯୋଗ୍ୟ ସମ୍ବଳ କହିବା? କୋଇଲା ନା ପେଟ୍ରୋଲିୟମ ନା ପ୍ରାକୃତିକ ଗ୍ୟାସ୍ ନା ସୌରଶକ୍ତି? ନବୀକରଣ ଯୋଗ୍ୟ। ଦେଖ, ନବୀକରଣ ଯୋଗ୍ୟର ଅର୍ଥ ହେଉଛି ଯେଉଁ ସମ୍ବଳ ସରେ ନାହିଁ, ସରିଲେ ମଧ୍ୟ ତାର ପୁନଃଭରଣ ହୋଇପାରେ। ଆନ୍ସର ହେବ ପିଲାମାନେ ଅପସନ୍ ଡି, ସୌରଶକ୍ତି। ସୌରଶକ୍ତି କେଉଁ ସମ୍ବଳର ଅନ୍ତର୍ଭୁକ୍ତ ଅଟେ? ନବୀକରଣ ଯୋଗ୍ୟ ନା ନବୀକରଣ ଅଯୋଗ୍ୟ ନା ସର୍ବବ୍ୟାପୀ ନା ସ୍ଥାନୀୟ? ଏବେ ହିଁ ପଡ଼ିଲେ ପିଲାମାନେ ଯେ ସୌରଶକ୍ତି ହେଉଛି ମୁଖ୍ୟତଃ ନବୀକରଣ ଯୋଗ୍ୟ। ସୌନ୍ଦର୍ଯ୍ୟପୂର୍ଣ୍ଣ ଭୂମିରୂପ କେଉଁ ସମ୍ବଳର ଅନ୍ତର୍ଗତ ଅଟେ? ମୂଲ୍ୟଯୁକ୍ତ ନା ମୂଲ୍ୟହୀନ ନା ପ୍ରଚ୍ଛନ୍ନ ନା ପ୍ରକୃତ? କ'ଣ ଆନ୍ସର ହେବ ପିଲାମାନେ? ସୌନ୍ଦର୍ଯ୍ୟପୂର୍ଣ୍ଣ ଭୂମିରୂପ କେଉଁ ସମ୍ବଳ ଅନ୍ତର୍ଭୁକ୍ତ? ଆନ୍ସର ହେବ ପିଲାମାନେ ଅପସନ୍ ବି, ମୂଲ୍ୟହୀନ। ସମୁଦ୍ର ଜଳରେ ଦ୍ରବୀଭୂତ ମୂଲ୍ୟବାନ ଧାତୁ କେଉଁ ପ୍ରକାର ସମ୍ବଳ? ସମୁଦ୍ର ଜଳରେ ଦ୍ରବୀଭୂତ ମୂଲ୍ୟବାନ ଧାତୁ କେଉଁ ପ୍ରକାର ସମ୍ବଳ? ସର୍ବବ୍ୟାପୀ ନା ବିକଶିତ ନା ପ୍ରଚ୍ଛନ୍ନ ନା ଜୈବ? କ'ଣ ଆନ୍ସର ଆସିବ? ଆନ୍ସର ହେବ ପିଲାମାନେ ଅପସନ୍ ସି, ପ୍ରଚ୍ଛନ୍ନ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଟି ଏକ ଦ୍ରବ୍ୟକୁ ସମ୍ବଳରେ ପରିଣତ କରିବା ପାଇଁ ସହାୟକ ହୁଏ ନାହିଁ? ଆ ଭିତରୁ କେଉଁଟାକୁ ସମ୍ବଳରେ ପରିଣତ କରିବା ପାଇଁ କୌଣସି ସହାୟକ ହୋଇନାହିଁ? ଉପଯୋଗିତା ନା ପରିକଳ୍ପନା ନା ପ୍ରୟୋଜନୀୟତା ନା ପ୍ରତିଯୋଗିତା? କ'ଣ ଆନ୍ସର ଆସିବ? ଆନ୍ସର ପିଲାମାନେ ଅପସନ୍ ଡି, ପ୍ରତିଯୋଗିତା। ପରବର୍ତ୍ତୀ ପ୍ରଶ୍ନ ଦେଖ, କେଉଁଟି ଏକ ମାନବକୃତ ସମ୍ବଳ ଅଟେ? ମାନବକୃତ ସମ୍ବଳ ଡାକ୍ତରୀ ଔଷଧ, ଝରଣା ଜଳ ନା ମୃତ୍ତିକା ନା ବାୟୁ? କେଉଁଟି ଏକ ମାନବକୃତ ସମ୍ବଳ ଅଟେ? ଆନ୍ସର ହେବ ପିଲାମାନେ ଅପସନ୍ ଏ, ଡାକ୍ତରୀ ଔଷଧ। ବଣ୍ଟନ ଦୃଷ୍ଟିରୁ ସମ୍ବଳକୁ ନିମ୍ନୋକ୍ତ କେତେ ଭାଗରେ ବିଭକ୍ତ କରାଯାଇଛି ବଣ୍ଟନ ଦୃଷ୍ଟିରୁ? ଦୁଇ ଭାଗ ନା ତିନି ଭାଗ ନା ଚାରି ଭାଗ ନା ପାଞ୍ଚ ଭାଗ? କ'ଣ ଆନ୍ସର୍ ଆସିବ? ଆନ୍ସର୍ ହେବ ପିଲାମାନେ ଅପସନ୍ ଏ, ଦୁଇ ଭାଗ। ବଣ୍ଟନ ଦୃଷ୍ଟିରୁ ସମ୍ବଳ ଦୁଇ ପ୍ରକାର। ଆଚ୍ଛା, କ'ଣ କ'ଣ ଯେଉଁମାନେ ଜାଣିଛ, କମେଣ୍ଟ ସେକ୍ସନରେ କମେଣ୍ଟ କର। ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠର ସବୁଠାରେ ମିଳିଥାଏ, ସେଗୁଡ଼ିକୁ କ'ଣ କୁହାଯାଏ? ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠର ସବୁଠାରେ ମିଳିଥାଏ, ସେଗୁଡ଼ିକୁ କ'ଣ କୁହାଯାଏ? ସ୍ଥାନୀୟ ସମ୍ବଳ ନା ସର୍ବବ୍ୟାପୀ ସମ୍ବଳ ନା ପ୍ରଚ୍ଛନ୍ନ ସମ୍ବଳ ନା ମାନବକୃତ ସମ୍ବଳ? କ'ଣ ଆନ୍ସର୍ ଆସିବ? ଆନ୍ସର୍ ହେବ ପିଲାମାନେ ଅପସନ୍ ବି, ସର୍ବବ୍ୟାପୀ ସମ୍ବଳ। ନେକ୍ସଟ କ୍ୱେଶ୍ଚିନ୍, 13 ନମ୍ବର ପ୍ରଶ୍ନ ହେଲା ପିଲାମାନେ, ବିକାଶ ତଥା ବ୍ୟବହାର ଦୃଷ୍ଟିରୁ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ, ତିନି ଭାଗରେ, ଚାରି ଭାଗରେ ନା ପାଞ୍ଚ ଭାଗରେ? ବିକାଶ ତଥା, ପିଲାମାନେ, ଯେଉଁ ପଏଣ୍ଟ ଯାକ ମୁଁ ଅଣ୍ଡରଲାଇନ୍ ଦେଉଛି ତାକୁ ଟିକେ ମାର୍କ କରୁଥ। ବିକାଶ ତଥା ବ୍ୟବହାର ଦୃଷ୍ଟିରୁ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଆନ୍ସର୍ ହେବ ପିଲାମାନେ, ଦୁଇ ଭାଗରେ ବିଭକ୍ତ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଯେଉଁ ସମ୍ବଳ ଗୁଡ଼ିକ ପରିମାଣ ଜଣାପଡ଼ୁଛି, ଓକେ, ତ ଯେଉଁ ସମ୍ବଳ ଗୁଡ଼ିକର ପରିମାଣ ଜଣାପଡ଼ୁଛି ସେଗୁଡ଼ିକୁ ଆମେ କି ସମ୍ବଳ କହିବା? ପ୍ରଚ୍ଛନ୍ନ ନା ମାନବକୃତ ନା ପ୍ରକୃତ ନା ସ୍ଥାନୀୟ? ଆନ୍ସର୍ ହେବ ପିଲାମାନେ ଅପସନ୍ ସି, ପ୍ରକୃତ ସମ୍ବଳ। ଯେଉଁ ସମ୍ବଳ ଗୁଡ଼ିକର ସଠିକ୍ ପରିମାଣ ଜଣା ନାହିଁ ଏବଂ ଏବେ ସୁଦ୍ଧା ବ୍ୟବହାରରେ ଲାଗେ ନାହିଁ, ସେଗୁଡ଼ିକୁ କ'ଣ କୁହାଯାଏ? ଯେଉଁ ସମ୍ବଳ ଗୁଡ଼ିକର ସଠିକ୍ ପରିମାଣ ଜଣା ନାହିଁ ଆଉ ତାର ବ୍ୟବହାର ହୋଇନାହିଁ, ତାକୁ ଆମେ କହିବା ପିଲାମାନେ ମୁଖ୍ୟତଃ ପ୍ରଚ୍ଛନ୍ନ ସମ୍ବଳ କହିବା, ପ୍ରଚ୍ଛନ୍ନ ସମ୍ବଳ। ନିମ୍ନୋକ୍ତ କେଉଁଟି ସର୍ବବ୍ୟାପୀ ସମ୍ବଳ ନୁହେଁ? ଆ ଭିତରୁ କେଉଁଟା ସର୍ବବ୍ୟାପୀ ସମ୍ବଳ ନୁହେଁ? ଭୂମି ନା ଜଳ ନା ମାନବ ସମ୍ବଳ ନା ଖଣିଜ ସମ୍ବଳ? ସର୍ବବ୍ୟାପୀ ସମ୍ବଳ କେଉଁଟା ନୁହେଁ? ଆନ୍ସର ହେବ ପିଲାମାନେ ଖଣିଜ ସମ୍ବଳ। ଏଇଟା ଗୋଟେ ସର୍ବବ୍ୟାପୀ ସମ୍ବଳ ନୁହେଁ। ନେକ୍ସଟ, ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ କ'ଣ କୁହାଯାଏ? ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ତାକୁ ଆମେ କ'ଣ କହିବା? ତାକୁ କହିବା ଆମେ ସମ୍ବଳ ସଂରକ୍ଷଣ ବୋଲି କହିପାରିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ପିଢ଼ି ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ କ'ଣ କୁହାଯାଏ? ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ପିଢ଼ି ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ କ'ଣ କହିବା? କହିବା ପିଲାମାନେ ଆମେ ତାକୁ ଧାରଣୀୟ ବିକାଶ ବୋଲି କହିବା। କ'ଣ କହିବା? ଧାରଣୀୟ ବିକାଶ ବା ତାକୁ ଇଂଲିଶରେ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଭାରତରେ ନିମ୍ନୋକ୍ତ କେଉଁଠାରେ ପବନ କଳ ସାହାଯ୍ୟରେ ଅଳ୍ପ ପରିମାଣର ଶକ୍ତି ଉତ୍ପାଦନ କରାଯାଉଛି? ଭାରତର କେଉଁଠାରେ ପବନ କଳ ସାହାଯ୍ୟରେ ଅଳ୍ପ ପରିମାଣର ଶକ୍ତି ଉତ୍ପାଦନ କରାଯାଉଛି? କେରଳ ଉପକୂଳ ନା ଓଡ଼ିଶା ଉପକୂଳ, ଆନ୍ଧ୍ର ଉପକୂଳ ନା ଗୁଜୁରାଟ ଉପକୂଳ? କ'ଣ ଆନ୍ସର ଆସିବ ପିଲାମାନେ? ସମୁଦ୍ରଠାରୁ ଯେଉଁ ପବନ ଆସୁଛି ପିଲାମାନେ, ସେ ପବନକୁ ବ୍ୟବହାର କରି ପବନ କଳ ସାହାଯ୍ୟରେ କମ୍ ପରିମାଣର ଶକ୍ତି ଉତ୍ପାଦନ କରାଯାଉଛି। ଆନ୍ସର ହେବ ପିଲାମାନେ ମୁଖ୍ୟତଃ ଗୁଜୁରାଟର ଉପକୂଳବର୍ତ୍ତୀ ଅଞ୍ଚଳ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, କ'ଣ ଦେଇଛି ଦେଖିବା। ଦେଖ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ପିଲାମାନେ ସମସ୍ତେ ସୁନିଶ୍ଚିତ ରୂପେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ରୂପେ ଦେଖ। ଦେଖ, ଭାରତର ନିମ୍ନୋକ୍ତ କେଉଁ ରାଜ୍ୟରେ ଥିବା ନଗର କୋଏଲରେ ପବନ କଳ ସାହାଯ୍ୟରେ ଶକ୍ତି ଉତ୍ପାଦନ କରାଯାଉଛି? ଭାରତର କେଉଁ ରାଜ୍ୟରେ ଥିବା ନଗର କୋଏଲରେ ପବନ କଳ ସାହାଯ୍ୟରେ ଶକ୍ତି ଉତ୍ପାଦନ କରାଯାଉଛି? ଆନ୍ସର ହେବ ପିଲାମାନେ ଅପସନ୍ ଡି, ତାମିଲନାଡ଼ୁ। କ'ଣ ଆନ୍ସର ଆସିବ? ତାମିଲନାଡ଼ୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ବର୍ତ୍ତମାନ ଦେଖିବା ପିଲାମାନେ ଦ୍ୱିତୀୟ ଅଧ୍ୟାୟ, ଯାହାର ନାମ ହେଉଛି ଭୂସମ୍ବଳ, ଜଳ ସମ୍ବଳ, ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ, ଖଣିଜ ଓ ଶକ୍ତି ସମ୍ବଳ। ତ ଚାଲ ଏହାର ଦେଖିବା କ'ଣ ସବୁ ପ୍ରଶ୍ନ ଗୁଡ଼ିକ ଅଛି। ଦେଖ, ଗଠନ ଶୈଳୀ ଦୃଷ୍ଟିରୁ ମୃତ୍ତିକା ନିମ୍ନୋକ୍ତ କେତେ ଭାଗରେ ବିଭକ୍ତ? ଗଠନ ଶୈଳୀ ଦୃଷ୍ଟିରୁ କ'ଣ ଆନ୍ସର ହେବ ପିଲାମାନେ? ଆନ୍ସର ହେବ ପିଲାମାନେ ଅପସନ୍ ଏ, ଦୁଇ ଭାଗ। ନେକ୍ସଟ କ୍ୱେଶ୍ଚିନ୍, କ୍ଷୟଜାତ ଶିଳାରେଣୁର ଆକାର ଓ ପରିମାଣକୁ ବିଚାର କରି ମୃତ୍ତିକାକୁ ନିମ୍ନୋକ୍ତ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗ ନା ତିନି ଭାଗ ନା ଚାରି ଭାଗ ନା ପାଞ୍ଚ ଭାଗ?
ଆନ୍ସର ହେବ ପିଲାମାନେ ଅପସନ୍ ସି, 4 ଭାଗ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରିବାହିତ ମୃତ୍ତିକାର ଉଦାହରଣ? କଳା ମାଟି ନା ଦୋରସା ମାଟି ନା ମଟାଳ ମାଟି ନା ପଟୁ ମାଟି? କ'ଣ ଆନ୍ସର ଆସିବ? ଆନ୍ସର ହେବ ପିଲାମାନେ ଅପସନ୍ ଡି, ପଟୁ ମାଟି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ତୃଣଭୋଜୀ ପ୍ରାଣୀ ଅଟେ? ବାଘ ନା ସିଂହ ନା ହେଟା ବାଘ ନା ଜେବ୍ରା? କାହାକୁ ଆମେ ତୃଣଭୋଜୀ ପ୍ରାଣୀ ବୋଲି କହିପାରିବା? ଆନ୍ସର ହେବ ପିଲାମାନେ ଅପସନ୍ ଡି, ଜେବ୍ରା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଉଭୟଭୋଜୀ ପ୍ରାଣୀ ଅଟେ? ଉଭୟଭୋଜୀ ମିନ୍ସ ସେ ପ୍ରାଣୀଜ ଖାଦ୍ୟ ଖାଉଥିବ ୱିଥ୍ ମାଂସ ମଧ୍ୟ ଖାଉଥିବ। ଜିରାଫ ନା ସମ୍ବର ନା ହେଟା ବାଘ ନା ବିଲୁଆ? ଆନ୍ସର ହେବ ପିଲାମାନେ ବିଲୁଆ, ଉଭୟଭୋଜୀ। ନିମ୍ନୋକ୍ତ କେଉଁ ଅଞ୍ଚଳରେ କ୍ରାନ୍ତୀୟ ଅରଣ୍ୟ ଦେଖାଯାଏ? ଦକ୍ଷିଣ ପୂର୍ବ ଏସିଆ, ଦକ୍ଷିଣ ଆମେରିକାର ଆମାଜନ ଅବବାହିକା, ସ୍କାଣ୍ଡିନେଭିଆ ନା କାନାଡ଼ାର ଉତ୍ତରାଞ୍ଚଳ? କ'ଣ ଆନ୍ସର ଆସିବ? ଆନ୍ସର ହେବ ପିଲାମାନେ ଦକ୍ଷିଣ ପୂର୍ବ ଏସିଆ। ନେକ୍ସଟ, ନିମ୍ନୋକ୍ତ କେଉଁ ଅଞ୍ଚଳରେ ନାତିଶୀତୋଷ୍ଣ ଅରଣ୍ୟ ଦେଖାଯାଏ? ନାତିଶୀତୋଷ୍ଣ ମିନ୍ସ ଅଧିକ ଶୀତ ନାହିଁ କି ଅଧିକ ଗରମ ନାହିଁ, ନା ଶୀତ ନା ଉଷ୍ମ, ତାକୁ ନାତିଶୀତୋଷ୍ଣ ଅରଣ୍ୟ କେଉଁଠାରେ ଦେଖାଯାଏ? ଆଫ୍ରିକାର କଙ୍ଗୋ ଅବବାହିକାରେ ନା ଅଷ୍ଟ୍ରେଲିଆର ଉତ୍ତର ଭାଗରେ ନା ଆଫ୍ରିକାର ପୂର୍ବ ଭାଗରେ ନା କାନାଡ଼ାର ଉତ୍ତରାଞ୍ଚଳରେ? କେଉଁଠାରେ ନାତିଶୀତୋଷ୍ଣ ଅରଣ୍ୟ ଦେଖାଯାଏ? ଆନ୍ସର ହେବ ପିଲାମାନେ କାନାଡ଼ାର ଉତ୍ତରାଞ୍ଚଳରେ ଦେଖାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାରେ ଶତକଡ଼ା କେତେ ଭାଗ ଭୂମିରେ ଅରଣ୍ୟ ଦେଖାଯାଏ? ଓଡ଼ିଶାରେ ଶତକଡ଼ା କେତେ ଭାଗ ଭୂମିରେ ଅରଣ୍ୟ ଦେଖାଯାଏ? ଆନ୍ସର ହେଉଛି ପିଲାମାନେ ଅପସନ୍ ସି, 32 ଭାଗ। କିନ୍ତୁ ଯେତେବେଳେ ଭାରତର କୁହାହେବ ସେତେବେଳେ ହାର୍ଡଲି 22 କିମ୍ବା 23 ଭାଗ, 23% ଆସୁଛି। ଓଡ଼ିଶାର ଅରଣ୍ୟକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ପିଲାମାନେ ସମସ୍ତେ ଆନ୍ସର ଦିଅ। ଓଡ଼ିଶାର ଅରଣ୍ୟକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଆନ୍ସର ହେଉଛି 4 ଭାଗରେ ବିଭକ୍ତ କରାଯାଇଛି। ଓଡ଼ିଶାର ନିମ୍ନୋକ୍ତ କେଉଁ ଅରଣ୍ୟ ସମୁଦାୟ ଅରଣ୍ୟର ଶତକଡ଼ା ପ୍ରାୟ 80 ଭାଗ? ଓଡ଼ିଶାର କେଉଁ ଅରଣ୍ୟ ସମୁଦାୟ ଅରଣ୍ୟର ଶତକଡ଼ା ପ୍ରାୟ 80 ଭାଗ? ଆନ୍ସର ହେଉଛି ଅପସନ୍ ବି, କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ। ନେକ୍ସଟ, ମୃତ୍ତିକା ସ୍ତରର ବହଳତା କେଉଁ ନିୟାମକ ଦ୍ୱାରା ପ୍ରଭାବିତ ହୋଇଥାଏ? ମୃତ୍ତିକା ସ୍ତରର ବହଳତାଟା କେଉଁ ନିୟାମକ ଦ୍ୱାରା ପ୍ରଭାବିତ ହୋଇଥାଏ? ଆନ୍ସର ହେଉଛି ପିଲାମାନେ ଗଠନ ସମୟର ଅବଧି ଦ୍ୱାରା। ନେକ୍ସଟ, ଫୁଲରେ ପରାଗ ସଙ୍ଗମ ପାଇଁ କିଏ ମୁଖ୍ୟ ଭାବରେ ଦାୟୀ ଅଟେ? ଫୁଲରେ ପରାଗ ସଙ୍ଗମ ପାଇଁ ଆନ୍ସର ହେଉଛି ପିଲାମାନେ ମହୁମାଛି। ନେକ୍ସଟ, ପୁଗା ଉପତ୍ୟକା କେଉଁଠାରେ ଅବସ୍ଥିତ? ପୁଗା ଉପତ୍ୟକା ମୁଖ୍ୟତଃ ଲଦାଖରେ ଅବସ୍ଥିତ। କେଉଁଟି ପୃଥିବୀର ବୃହତ୍ତମ ମହାଦେଶ? ଆ ଭିତରୁ କିଏ ପୃଥିବୀର ସବୁଠାରୁ ବଡ଼ ମହାଦେଶ ଅଟେ, ଯେଉଁଟାକି ଆମେ 3-4 କ୍ଲାସ୍ରୁ ପଢ଼ି ପଢ଼ି ଆସୁଛେ ପିଲାମାନେ? ଆନ୍ସର ହେଉଛି ଏସିଆ, ଯାହାକି ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। ପୃଥିବୀ ପୃଷ୍ଠର ଶତକଡ଼ା କେତେ ଭାଗ ସ୍ଥଳଭାଗ ଅଟେ? ପୃଥିବୀ ପୃଷ୍ଠର ଶତକଡ଼ା କେତେ ଭାଗ ସ୍ଥଳଭାଗ ଅଟେ? 19 ଭାଗ ନା 29 ଭାଗ ନା 42 ଭାଗ ନା 56 ଭାଗ? ଆନ୍ସର ହେଉଛି ପିଲାମାନେ 29 ଭାଗ। କେଉଁଟି ଏକ ଲୌହଯୁକ୍ତ ଧାତବ ଖଣିଜର ଅନ୍ତର୍ଭୁକ୍ତ? କେଉଁଟି ଏକ ଲୌହଯୁକ୍ତ ଧାତବ ଖଣିଜର ଅନ୍ତର୍ଭୁକ୍ତ? ଆନ୍ସର ହେବ ପିଲାମାନେ ଅପସନ୍ ଡି, କ୍ରୋମାଇଟ୍। ନେକ୍ସଟ, ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗ ନିମ୍ନୋକ୍ତ କେଉଁ ଖଣି ପାଇଁ ପ୍ରସିଦ୍ଧ? ଜୋହାନ୍ସବର୍ଗ ସୁନା ହେଉଛି ପିଲାମାନେ, ଯେଉଁଟାକି ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗଟା ସୁନା ଖଣି ପାଇଁ ପୃଥିବୀ ପ୍ରସିଦ୍ଧ। ପରବର୍ତ୍ତୀ ପ୍ରଶ୍ନ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ଦେଖ, ଏସିଆ ହିମାଳୟ ଏଇଟା ତ ଠିକ୍ ଅଛି, ୟୁରୋପର ଆଲ୍ପସ୍ ଏଇଟା ବି ଠିକ୍ ଅଛି, ଦକ୍ଷିଣ ଆମେରିକାର ଆଣ୍ଡିସ୍ ଆଉ ଉତ୍ତର ଆମେରିକାର ଗୋବି। ତ କେଉଁଟା ଠିକ୍ ନୁହେଁ ବୋଲି ସେ ଆମକୁ ପଚାରିଛି। ଦେଖ, ଦକ୍ଷିଣ ଆମେରିକାର ଆଣ୍ଡିଜ୍ ଏଇଟା ଠିକ୍ ଅଛି, ଉତ୍ତର ଆମେରିକାର ପିଲାମାନେ ରକି ହେବ, ଗୋବି ନାହିଁ, ଏଇଟା ଭୁଲ ଅଛି। ଗୋବିଟା ଆମର ଏସିଆ ମହାଦେଶରେ ହିଁ ଅଛି। ନେକ୍ସଟ ଦେଖ, ସ୍କାଣ୍ଡିନେଭିଆ ନିମ୍ନୋକ୍ତ କେଉଁ ମହାଦେଶରେ ଅବସ୍ଥିତ? ସ୍କାଣ୍ଡିନେଭିଆ ୟୁରୋପ ନା ଆଫ୍ରିକା ନା ଅଷ୍ଟ୍ରେଲିଆ ନା ଆଣ୍ଟାର୍କଟିକା? ଆନ୍ସର ହେଉଛି ପିଲାମାନେ ସ୍କାଣ୍ଡିନେଭିଆ ମୁଖ୍ୟତଃ ୟୁରୋପ ମହାଦେଶରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍, କାନାଡ଼ିଆନ୍ ସିଲ୍ଡ କେଉଁ ମହାଦେଶରେ ଅବସ୍ଥିତ? କାନାଡ଼ିଆନ୍ ସିଲ୍ଡ ଦକ୍ଷିଣ ଆମେରିକା ନା ଉତ୍ତର ଆମେରିକା ନା ଆଫ୍ରିକା ନା ଅଷ୍ଟ୍ରେଲିଆ? କାନାଡ଼ିଆନ୍ ସିଲ୍ଡ ମୁଖ୍ୟତଃ ପିଲାମାନେ କାନାଡ଼ା ତ ଅଛି ଆମର ଉତ୍ତର ଆମେରିକାରେ, ତ କାନାଡ଼ିଆନ୍ ସିଲ୍ଡ ମଧ୍ୟ ସେ ଉତ୍ତର ଆମେରିକାରେ ହିଁ ଅବସ୍ଥିତ। ନେକ୍ସଟ, କେଉଁଟି ଭୂ ବ୍ୟବହାରର ମାନବୀୟ ନିୟାମକ ନୁହେଁ? କେଉଁଟା ଭୂ ବ୍ୟବହାରର ମାନବୀୟ ନିୟାମକ ନୁହେଁ? ଶ୍ରମଶକ୍ତି, ଖଣିଜ, ପ୍ରୟୋଗାତ୍ମକ କୌଶଳ, ଜନସଂଖ୍ୟା। କ'ଣ ଆନ୍ସର୍ ଆସିବ? ଆନ୍ସର୍ ହେବ ପିଲାମାନେ ଅପସନ୍ ବି ଖଣିଜ। ନେକ୍ସଟ, କେଉଁ ଖଣିଜ ପିଣ୍ଡରୁ ଆଲୁମିନିୟମ ମିଳେ? କେଉଁ ଖଣିଜ ପିଣ୍ଡରୁ ଆଲୁମିନିୟମ ମିଳେ? କ୍ରୋମାଇଟ୍ ନା ବକ୍ସାଇଟ୍ ନା ମାଙ୍ଗାନିଜ୍ ନା ଅଭ୍ର? ଆନ୍ସର୍ ହେବ ପିଲାମାନେ ଅପସନ୍ ବି ବକ୍ସାଇଟ୍। କ୍ଷେତ୍ରଫଳ ଦୃଷ୍ଟିରୁ କେଉଁ ମହାଦେଶଟି କ୍ଷୁଦ୍ରତମ? କ୍ଷେତ୍ରଫଳ ଦୃଷ୍ଟିରୁ କେଉଁ ମହାଦେଶଟି କ୍ଷୁଦ୍ରତମ? ଏସିଆ ନା ଆଫ୍ରିକା ନା ଅଷ୍ଟ୍ରେଲିଆ ନା ଉତ୍ତର ଆମେରିକା? ଆନ୍ସର୍ ହେବ ପିଲାମାନେ option C Australia. Next question, କେଉଁ ମହାଦେଶଟି ମନୁଷ୍ୟ ବାସୋପଯୋଗୀ ନୁହେଁ? ଆଫ୍ରିକା ନା ଉତ୍ତର ଆମେରିକା ନା ଦକ୍ଷିଣ ଆମେରିକା ନା ଆଣ୍ଟାର୍କଟିକା? ସୁନିଶ୍ଚିତ ରୂପେ ଜାଣିଥିବେ ଯେ ପିଲାମାନେ, ଆଣ୍ଟାର୍କଟିକା ହେଉଛି ପୃଥିବୀର ଦକ୍ଷିଣତମ ବା ମେରୁ ଅଞ୍ଚଳରେ ଥିବା ଜାଗା ଅଟେ, ଯେଉଁଠାରେ ଭୀଷଣ ଥଣ୍ଡା ହୁଏ ଆଉ ଯେଉଁଠାରେ କି କୌଣସି ଲୋକ ରୁହନ୍ତି ନାହିଁ। ତେଣୁ ଆନ୍ସର୍ ଆସିବ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍, ପାହାଡ଼ିଆ ଅଞ୍ଚଳରେ କେଉଁ ପ୍ରକାର ମାଟି ଦେଖାଯାଏ? ପାହାଡ଼ିଆ ଅଞ୍ଚଳରେ ଲାଲ ମାଟି ନା ପଟୁ ମାଟି ନା କଳା ମାଟି ନା ଲୁଣି ମାଟି? ଆନ୍ସର୍ ହେବ ପିଲାମାନେ କଳା ମାଟି। ପାହାଡ଼ିଆ ଅଞ୍ଚଳରେ ମୁଖ୍ୟତଃ କଳା ମାଟି ଦେଖାଯାଏ। ନେକ୍ସଟ, ଆଲୋକ, ଉତ୍ତାପ ଓ ଆର୍ଦ୍ରତାକୁ ବିଚାର କରି ପୃଥିବୀର ବିଭିନ୍ନ ଅଞ୍ଚଳର ଉଦ୍ଭିଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଆଲୋକ, ଉତ୍ତାପ, ଆର୍ଦ୍ରତାକୁ ବିଚାର କରି ପୃଥିବୀର ବିଭିନ୍ନ ଅଞ୍ଚଳର ଉଦ୍ଭିଦକୁ ନିମ୍ନୋକ୍ତ କେତେ ଭାଗରେ ବିଭକ୍ତ କରାଯାଇଛି? ଆନ୍ସର୍ ହେବ ପିଲାମାନେ 4 ଭାଗରେ ବିଭକ୍ତ କରାଯାଇଛି। ପୃଥିବୀର ମଧ୍ୟମ ବୃଷ୍ଟିଯୁକ୍ତ ଅଞ୍ଚଳରେ କେଉଁଠି ରହିଛି? ପୃଥିବୀର ମଧ୍ୟମ ବୃଷ୍ଟିଯୁକ୍ତ ଅଞ୍ଚଳରେ କେଉଁଠି ରହିଛି? ଅରଣ୍ୟ ନା ତୃଣଭୂମି ନା କଣ୍ଟାବଣ ନା ତୁନ୍ଦ୍ରା? କ'ଣ ଆନ୍ସର୍ ଆସିବ? ଆନ୍ସର୍ ହେବ ପିଲାମାନେ ତୃଣଭୂମି ରହିଛି। ପୃଥିବୀର ଅଳ୍ପ ବୃଷ୍ଟି ହେଉଥିବା ଶୁଷ୍କ ଅଞ୍ଚଳରେ କେଉଁଠି ଦେଖାଯାଏ? କଣ୍ଟାବନ ପିଲାମାନେ ଦେଖାଯାଏ। ନେକ୍ସଟ ଚାପ୍ଟର ଆସିଲା ପିଲାମାନେ, ଯାହାର ନାମ ହେଉଛି ତୃତୀୟ ଅଧ୍ୟାୟ କୃଷି। ତ ବର୍ତ୍ତମାନ ଦେଖିବା କୃଷି ଚାପ୍ଟରରୁ କ'ଣ ସବୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ହେଇପାରିବ ତୁମର ଏହି NMMS ପରୀକ୍ଷା ପାଇଁ। ତ ଦେଖ, ଆମେ ସ୍କଲାଷ୍ଟିକ୍ ଆପ୍ଟିଟ୍ୟୁଡ଼ ଟେଷ୍ଟର ସ୍ପେଶାଲ ଜୋଗ୍ରାଫି ସେକ୍ସନ୍ ଆମେ ଦେଖୁଥିଲେ। ଦେଖ, ଯୁକ୍ତରାଷ୍ଟ୍ର ଆମେରିକାର ଗୋଟିଏ ସାଧାରଣ ଚାଷ ଜମି ପ୍ରାୟତଃ କେତେ ହେକ୍ଟର ହୋଇଥାଏ? 200 ହେକ୍ଟର ନା 250 ହେକ୍ଟର ନା 300 ହେକ୍ଟର ନା 350 ହେକ୍ଟର? କ'ଣ ଆନ୍ସର୍ ଆସିବ? ଆନ୍ସର୍ ଆସିବ ପିଲାମାନେ ପ୍ରାୟତଃ 250 ହେକ୍ଟର। ନେକ୍ସଟ, କେଉଁ ଅଞ୍ଚଳକୁ ଭାରତର ଶସ୍ୟଗାର ବୋଲି କୁହାଯାଏ? ଶସ୍ୟଗାର ଯେଉଁଠାରେ ଶସ୍ୟ ରଖାଯାଇପାରୁଛି। ପଶ୍ଚିମବଙ୍ଗ, ଆସାମ ନା ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ନା ଗୁଜୁରାଟ, ମହାରାଷ୍ଟ୍ର ନା ପଞ୍ଜାବ, ହରିୟାଣା? ଆନ୍ସର୍ ହେବ ପିଲାମାନେ ପଞ୍ଜାବ, ହରିୟାଣା। ଏଠାରେ ଅତ୍ୟଧିକ ଶସ୍ୟାଗାର ରହିଅଛି। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଫ୍ଲୋରିଡାର ଉତ୍ତରାଞ୍ଚଳରେ କେଉଁ ଚାଷ ହୁଏ? ଫ୍ଲୋରିଡାର ଉତ୍ତରାଞ୍ଚଳରେ କେଉଁ ଚାଷ ହୁଏ? ଆନ୍ସର୍ ହେଉଛି ପିଲାମାନେ ଫଳ ଚାଷ ହୁଏ। ନେକ୍ସଟ, ନିମ୍ନୋକ୍ତ କେଉଁଟି ଭାରତର ଏକ ପ୍ରଧାନ ପଣ୍ୟ ଦ୍ରବ୍ୟ? ଆ ଭିତରୁ କେଉଁଟା ପଣ୍ୟ ଦ୍ରବ୍ୟ ଅଟେ? ଗହମ ନା କଫି ନା ତୁଳା ନା ଚାହା? କ'ଣ ଆନ୍ସର୍ ଆସିବ? ଆନ୍ସର୍ ଆସିବ ପିଲାମାନେ ଅପସନ୍ ଡି ଚାହା। କୃଷି ଉନ୍ନୟନର ମୂଳ ଲକ୍ଷ୍ୟ କ'ଣ ଅଟେ? କୃଷି ଉନ୍ନୟନର ମୂଳ ଲକ୍ଷ୍ୟ କ'ଣ ଅଟେ? ମୂଳ ଲକ୍ଷ୍ୟ ହେଉଛି ଖାଦ୍ୟ ସୁରକ୍ଷା, ହେଉଛି କୃଷି ଉନ୍ନୟନର ମୂଳ ଲକ୍ଷ୍ୟ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ସ୍ୱର୍ଣ୍ଣତନ୍ତୁ ରୂପେ ନିମ୍ନୋକ୍ତ କେଉଁଟି ପରିଚିତ? ସ୍ୱର୍ଣ୍ଣତନ୍ତୁ କାହାକୁ ଆମେ ସ୍ୱର୍ଣ୍ଣତନ୍ତୁ ବୋଲି କହିବା? ଆନ୍ସର୍ ହେଉଛି ପିଲାମାନେ ଝୋଟକୁ ଆମେ ମୁଖ୍ୟତଃ କହିବା ସ୍ୱର୍ଣ୍ଣତନ୍ତୁ। ନେକ୍ସଟ, ପୃଥିବୀର ନିମ୍ନୋକ୍ତ କେଉଁ ଦେଶ କପା ଉତ୍ପାଦନରେ ଅଗ୍ରଣୀ? ପୃଥିବୀର କେଉଁ ଦେଶ କପା ଉତ୍ପାଦନରେ ଅଗ୍ରଣୀ? ଇଂଲଣ୍ଡ ନା ଯୁକ୍ତରାଷ୍ଟ୍ର ଆମେରିକା ନା ଭାରତ ନା ଇଜିପ୍ଟ? ଆନ୍ସର୍ ଆସିବ ପିଲାମାନେ ଇଜିପ୍ଟ। ଇଜିପ୍ଟ ହେଉଛି ପୃଥିବୀର କପା ଉତ୍ପାଦନରେ ଅଗ୍ରଣୀ ଦେଶ। ନେକ୍ସଟ ଦେଖ ପିଲାମାନେ, ବିଶେଷତଃ ନିମ୍ନୋକ୍ତ କେଉଁ ପ୍ରକାର କୃଷି କ୍ରାନ୍ତୀୟ ଜଳବାୟୁ ଅଞ୍ଚଳରେ ହୋଇଥାଏ? ଆ ଭିତରୁ କେଉଁ କୃଷିଟା ପିଲାମାନେ କ୍ରାନ୍ତୀୟ ଜଳବାୟୁ ମିନ୍ସ ଆମର ବିଶ୍ୱରେଖା ପାଖାପାଖି ଅଞ୍ଚଳରେ ହୋଇଥାଏ? ଆନ୍ସର୍ ହେଉଛି ପିଲାମାନେ ମିଶ୍ରିତ କୃଷି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, କଫି ଉତ୍ପାଦନରେ କେଉଁ ଦେଶ ପୃଥିବୀରେ ଅଗ୍ରଣୀ ଦେଶ? କଫି ଉତ୍ପାଦନରେ କେଉଁ ଦେଶ ପୃଥିବୀରେ ଅଗ୍ରଣୀ ଦେଶ? ଯୁକ୍ତରାଷ୍ଟ୍ର ଆମେରିକା ନା ଶ୍ରୀଲଙ୍କା ନା ବ୍ରାଜିଲ ନା ଚୀନ? କଫି ଉତ୍ପାଦନରେ ଆନ୍ସର୍ ହେଉଛି ପିଲାମାନେ ବ୍ରାଜିଲ। ନେକ୍ସଟ କ୍ୱେଶ୍ଚିନ୍, ପୋଡ଼ୁ ଚାଷ ନିମ୍ନୋକ୍ତ କେଉଁ କୃଷିର ଅନ୍ତର୍ଗତ? ପୋଡ଼ୁ ଚାଷ ଶୁଷ୍କ କୃଷି ନା ସେଚିତ କୃଷି ନା ଏକକ କୃଷି ନା ସ୍ଥାନାନ୍ତରିତ କୃଷି? କ'ଣ ଆନ୍ସର୍ ଆସିବ? ପୋଡ଼ୁ ଚାଷ ଆନ୍ସର୍ ହେଉଛି ପିଲାମାନେ ଏହା ହେଉଛି ଏକ ପ୍ରକାର ସ୍ଥାନାନ୍ତରିତ କୃଷି। ମିସିସିପି ନଦୀ ଅବବାହିକା କେଉଁ ଚାଷ ପାଇଁ ପ୍ରସିଦ୍ଧ? ମିସିସିପି ନଦୀ ଅବବାହିକା, ମିସିସିପି ନଦୀ ଅବବାହିକା ମୁଖ୍ୟତଃ କପା ଚାଷ ପାଇଁ ପ୍ରସିଦ୍ଧ। ନେକ୍ସଟ କ୍ୱେଶ୍ଚିନ୍, କାନାଡ଼ାର ପ୍ରେରି ଅଞ୍ଚଳ କେଉଁ ଚାଷ ପାଇଁ ପ୍ରସିଦ୍ଧ? କାନାଡ଼ାର ପ୍ରେରି ଅଞ୍ଚଳ ତାହା ହେଉଛି ପିଲାମାନେ ମୁଖ୍ୟତଃ ଗହମ ଚାଷ ପାଇଁ ପ୍ରସିଦ୍ଧ। ନେକ୍ସଟ କ୍ୱେଶ୍ଚିନ୍, କୃଷି କାର୍ଯ୍ୟରେ କେଉଁ ଦେଶରେ କମ୍ପ୍ୟୁଟର ବ୍ୟବହାର କରାଯାଇଥାଏ ବା କେଉଁ ଦେଶର କୃଷକମାନେ କମ୍ପ୍ୟୁଟରକୁ ବ୍ୟବହାର କରନ୍ତି ନିଜର ଚାଷ କାମରେ? ଭାରତର ନା ଶ୍ରୀଲଙ୍କା ନା ପାକିସ୍ତାନ ନା ଯୁକ୍ତରାଷ୍ଟ୍ର ଆମେରିକା? ବହୁତ ସରଳ ପ୍ରଶ୍ନ ପିଲାମାନେ, ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କର। ଆନ୍ସର ହେଉଛି ପିଲାମାନେ ଯୁକ୍ତରାଷ୍ଟ୍ର ଆମେରିକା। ଭାରତର କେଉଁ ସ୍ଥାନର ଲୋକମାନେ ପଶୁଚାରଣ କରି ପରିବାର ପୋଷଣ କରନ୍ତି? ଆସାମ ନା ଆନ୍ଧ୍ରପ୍ରଦେଶ ନା ଜାମ୍ମୁ କାଶ୍ମୀର ନା ତାମିଲନାଡ଼ୁ? ଆନ୍ସର ପିଲାମାନେ ଅପସନ୍ ସି ଜାମ୍ମୁ କାଶ୍ମୀର। ଭାରତର କେଉଁ ରାଜ୍ୟରେ ଅଧିକ ଚା ଚାଷ କରାଯାଏ? ଆନ୍ଧ୍ରପ୍ରଦେଶ ନା ପଶ୍ଚିମବଙ୍ଗ ନା କେରଳ ନା ଆସାମ? ଭାରତର କେଉଁ ରାଜ୍ୟରେ ଅଧିକ ଚା ଚାଷ କରାଯାଏ? ଆନ୍ସର ହେଉଛି ପିଲାମାନେ ଅପସନ୍ ଡି ଆସାମ। ପନିପରିବା କେଉଁ କୃଷିର ଅନ୍ତର୍ଗତ ଅଟେ? ପନିପରିବାଟା ଏଇଟା ହେଉଛି ପିଲାମାନେ ମୁଖ୍ୟତଃ ଉଦ୍ୟାନ କୃଷିର ଅନ୍ତର୍ଗତ। କାହାକୁ ସ୍ୱର୍ଣ୍ଣତନ୍ତୁ କୁହାଯାଏ? ଝୋଟକୁ ମୁଖ୍ୟତଃ ପିଲାମାନେ ସ୍ୱର୍ଣ୍ଣତନ୍ତୁ କୁହାଯାଏ। ନେକ୍ସଟ, ଓଡ଼ିଶାର ହୀରାକୁଦ ନଦୀବନ୍ଧ ନିର୍ମାଣ କେଉଁ ପଞ୍ଚବାର୍ଷିକ ଯୋଜନା କାଳରେ କରାଯାଇଥିଲା? ଓଡ଼ିଶାର ହୀରାକୁଦ ନଦୀବନ୍ଧ ନିର୍ମାଣ ଯେଉଁ ଆମର ଦେଶ ସ୍ୱାଧୀନତା ହେଲା ପରେ ଯେଉଁ ପଞ୍ଚବାର୍ଷିକ ଯୋଜନା ବା 5 ଇୟର୍ ପ୍ଲାନ୍ ଯେଉଁ ଅଣାଯାଉଛି, ତା ଭିତରୁ କେଉଁ 5 ଇୟର୍ ପ୍ଲାନ୍ରେ ଏଟାକୁ ଅଣାଯାଇଥିଲା? ଆନ୍ସର୍ ହେଉଛି ପିଲାମାନେ ପ୍ରଥମ ପଞ୍ଚବାର୍ଷିକ ଯୋଜନା, ମିନ୍ସ 1951ରୁ 1956 ବୋଲି କହିପାରିବା, ପ୍ରଥମ ପଞ୍ଚବାର୍ଷିକ ଯୋଜନାର ସମୟ ପିରିୟଡ଼। ଭାରତର କୃଷି ମୁଖ୍ୟତଃ ଡେସ୍ ବାଣିଜ୍ୟ ଭିତ୍ତିକ ନା ପ୍ରୟୋଜନ ଭିତ୍ତିକ ନା ସଘନ ମିଶ୍ରିତ ନା ବଜାର ଉଦ୍ୟାନ ଭିତ୍ତିକ? ଆନ୍ସର୍ ହେଉଛି ପିଲାମାନେ ଅପସନ୍ ବି ପ୍ରୟୋଜନ ଭିତ୍ତିକ। ନେକ୍ସଟ, ଓଡ଼ିଶାର ନବରଙ୍ଗପୁରରେ କେଉଁ କୃଷି କରାଯାଏ? ନବରଙ୍ଗପୁରରେ ମୁଖ୍ୟତଃ ବାଜରା ଚାଷ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଗହମ ଅମଳ ସମୟରେ ନିମ୍ନୋକ୍ତ କେତେ ଡିଗ୍ରୀ ସେଲସିୟସ୍ ତାପମାତ୍ରା ଆବଶ୍ୟକ? ଗହମ ଅମଳ ସମୟରେ ଆନ୍ସର୍ ହେଉଛି ପିଲାମାନେ ଅପସନ୍ ସି 20 ଡିଗ୍ରୀରୁ 25 ଡିଗ୍ରୀ। ନିମ୍ନୋକ୍ତ କେଉଁ ଦେଶ ଧାନ ଉତ୍ପାଦନରେ ପୃଥିବୀରେ ପ୍ରଥମ ସ୍ଥାନ ଅଧିକାର କରିଛି? କେଉଁ ଦେଶ ଧାନ ଉତ୍ପାଦନରେ ପୃଥିବୀରେ ପ୍ରଥମ ସ୍ଥାନ ଅଧିକାର କରିଛି? ଆନ୍ସର୍ ହେବ ପିଲାମାନେ ଚୀନ। ଧାନ ଚାଷ ପାଇଁ ନିମ୍ନୋକ୍ତ କେତେ ପରିମାଣର ତାପମାତ୍ରା ଆବଶ୍ୟକ ଧାନ ଚାଷ ପାଇଁ?
ଆନ୍ସର୍ ହେଉଛି ପିଲାମାନେ, 27 ଡିଗ୍ରୀରୁ 30 ଡିଗ୍ରୀ ଆବଶ୍ୟକ। ମକା ଉତ୍ପାଦନରେ ପୃଥିବୀରେ କେଉଁ ଦେଶ ପ୍ରଥମ ସ୍ଥାନରେ ଅଛି? ମକା ଉତ୍ପାଦନରେ ପୃଥିବୀରେ କେଉଁ ଦେଶ ପ୍ରଥମ ସ୍ଥାନରେ ରହିଛି? ଆନ୍ସର୍ ହେଉଛି ପିଲାମାନେ, ଯୁକ୍ତରାଷ୍ଟ୍ର ଆମେରିକା। ନେକ୍ସଟ, ମକା ଚାଷ ପାଇଁ କେତେ ପରିମାଣର ବୃଷ୍ଟିପାତ ଆବଶ୍ୟକ? ମକା ଚାଷ ପାଇଁ କେତେ ପରିମାଣର ବୃଷ୍ଟିପାତ ଆବଶ୍ୟକ ହୋଇଥାଏ? ଆନ୍ସର୍ ହେଉଛି 50ରୁ 100 ସେମି। ନିମ୍ନୋକ୍ତ କେଉଁ ଶସ୍ୟ ଯୁକ୍ତରାଷ୍ଟ୍ର ଆମେରିକାରେ ବ୍ୟାପକ ଭାବରେ ଚାଷ କରାଯାଏ ନାହିଁ? ନିମ୍ନୋକ୍ତ କେଉଁ ଶସ୍ୟ ଯୁକ୍ତରାଷ୍ଟ୍ର ଆମେରିକାରେ ବ୍ୟାପକ ଭାବରେ ଚାଷ କରାଯାଏ ନାହିଁ? ଆନ୍ସର୍ ହେଉଛି ଝୋଟ। ପ୍ରଥମ ପଞ୍ଚବାର୍ଷିକ ଯୋଜନା କାଳରେ ନିମ୍ନୋକ୍ତ କାହାର ଉନ୍ନତି ପାଇଁ ଗୁରୁତ୍ୱ ଦିଆଯାଇଥିଲା? ପ୍ରଥମ ପଞ୍ଚବାର୍ଷିକ ଯୋଜନା କାଳରେ କାହାର ଉନ୍ନତି ପାଇଁ ଗୁରୁତ୍ୱ ଦିଆଯାଇଥିଲା? ଆନ୍ସର୍ ହେଉଛି କୃଷିର ଉନ୍ନତି ପାଇଁ ଗୁରୁତ୍ୱ ଦିଆଯାଇଥିଲା। ନେକ୍ସଟ ଆସିଲା ପିଲାମାନେ ଚତୁର୍ଥ ଅଧ୍ୟାୟ ଶିଳ୍ପ। ତ ଚାଲ ଦେଖିବା କ'ଣ ରହିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଦେଖ, ଖରକାଇ ଓ ସୁବର୍ଣ୍ଣରେଖା ନଦୀଦ୍ୱୟ ନିମ୍ନୋକ୍ତ କେଉଁ କାରଖାନାରୁ ପ୍ରଚୁର ପାଣି ଯୋଗାଉଛି? ଭିଲାଇ ଲୌହ ଇସ୍ପାତ କାରଖାନାକୁ ନା ଦୁର୍ଗାପୁର ଲୌହ ଇସ୍ପାତ କାରଖାନାକୁ ନା ବିଜୟନଗର ଲୌହ ଇସ୍ପାତ କାରଖାନାକୁ ନା ଟାଟା ଲୌହ ଇସ୍ପାତ କାରଖାନାକୁ? ଆନ୍ସର୍ ହେଉଛି ପିଲାମାନେ, ଖରକାଇ ଆଉ ସୁବର୍ଣ୍ଣରେଖା ନଦୀ ମୁଖ୍ୟତଃ ଯେଉଁ ଟାଟା କମ୍ପାନୀ ଅଛି ନାଇଁ କି, ତ ସେଇ କମ୍ପାନୀକୁ ଯୋଗାଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ କ'ଣ ଦେଇଛି। କେଉଁ ରାଜ୍ୟ ସର୍ବପ୍ରଥମେ 1992 ମସିହାରେ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ଆଇନ ପ୍ରଣୟନ କରିଥିଲା? ସୂଚନା ଓ ପ୍ରଯୁକ୍ତି ବିଦ୍ୟା ଆଇନ, IT ଆଇନ, ଇନଫର୍ମେସନ୍ ଟେକ୍ନୋଲୋଜି ଆଇନ 1992 ମସିହାରେ ସର୍ବପ୍ରଥମେ କେଉଁ ରାଜ୍ୟ ପ୍ରଣୟନ କରିଥିଲା? ମହାରାଷ୍ଟ୍ର ନା ପଶ୍ଚିମବଙ୍ଗ ନା ଗୁଜୁରାଟ ନା କର୍ଣ୍ଣାଟକ? କ'ଣ ଆନ୍ସର୍ ଆସିବ? ଆନ୍ସର୍ ଆସିବ ପିଲାମାନେ option D, Karnataka. Okay, next question ଦେଖ। ଓସାକା ଶିଳ୍ପକେନ୍ଦ୍ର କେଉଁ ଦେଶରେ ଅବସ୍ଥିତ? ଓସାକା ଶିଳ୍ପକେନ୍ଦ୍ର କେଉଁ ଦେଶରେ ଅବସ୍ଥିତ? ଗ୍ରେଟ୍ ବ୍ରିଟେନ ନା ଚୀନ ନା ରୁଷିଆ ନା ଜାପାନ? କ'ଣ ଆନ୍ସର୍ ଆସିବ? ଆନ୍ସର୍ ହେବ ପିଲାମାନେ ଅପସନ୍ ଡି, ଜାପାନ। ଟାଟା ଲୌହ ଇସ୍ପାତ କାରଖାନା ନିମ୍ନୋକ୍ତ କେଉଁ ରେଳପଥ ନିକଟରେ ଅବସ୍ଥିତ? ଟାଟା ଲୌହ ଇସ୍ପାତ କାରଖାନା କେଉଁ ରେଳପଥ ନିକଟରେ ଅବସ୍ଥିତ? ହାୱଡ଼ା ଚେନ୍ନାଇ, ହାୱଡ଼ା ପୁରୀ, ହାୱଡ଼ା ମୁମ୍ବାଇ, ହାୱଡ଼ା ଗୁଆହାଟୀ। ଆନ୍ସର୍ ହେବ ପିଲାମାନେ ଅପସନ୍ ସି, ହାୱଡ଼ା ମୁମ୍ବାଇ। ଭଦ୍ରାବତୀ ଲୌହ ଇସ୍ପାତ କାରଖାନା କେଉଁ ରାଜ୍ୟରେ ଅବସ୍ଥିତ? କର୍ଣ୍ଣାଟକ ନା ଗୁଜୁରାଟ ନା ମହାରାଷ୍ଟ୍ର ନା ତାମିଲନାଡ଼ୁ? ଭଦ୍ରାବତୀ ଲୌହ ଇସ୍ପାତ କାରଖାନା କେଉଁ ରାଜ୍ୟରେ ଅବସ୍ଥିତ? ଆନ୍ସର୍ ହେଉଛି ପିଲାମାନେ କର୍ଣ୍ଣାଟକ ରାଜ୍ୟରେ ଅବସ୍ଥିତ। ସିଲିକନ୍ ଉପତ୍ୟକା କେଉଁଠାରେ ପ୍ରତିଷ୍ଠିତ? ସିଲିକନ୍ ବେଙ୍ଗଲୁରୁ ନା କାଲିଫର୍ଣ୍ଣିଆ ନା ଅହମ୍ମଦାବାଦ ନା ହାଇଦ୍ରାବାଦ? ଆନ୍ସର୍ ହେଉଛି ପିଲାମାନେ କାଲିଫର୍ଣ୍ଣିଆରେ ଅଛି, ଆମେରିକାର କାଲିଫର୍ଣ୍ଣିଆ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। କେଉଁ ଶିଳ୍ପର ସର୍ବଶେଷ ଉତ୍ପାଦ ଅନ୍ୟ ଶିଳ୍ପ ପାଇଁ କଞ୍ଚାମାଲ ରୂପେ ବ୍ୟବହୃତ ହୋଇଥାଏ? ଓକେ, କେଉଁ ଶିଳ୍ପର ସର୍ବଶେଷ ଉତ୍ପାଦଟା ମିନ୍ସ ପ୍ରଡକ୍ସନଟା ବା ଯେଉଁଥିରୁ ପ୍ରଡ଼କ୍ଟ ବାହାରୁଛି ସେଇଟା ଅନ୍ୟ ଏକ ଶିଳ୍ପ ପାଇଁ କଞ୍ଚାମାଲ ହେଇପାରୁଛି, ତ ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ପିଲାମାନେ ମୌଳିକ ଶିଳ୍ପ ବୋଲି କହିବା। ଯେମିତି ଲୌହ ଇସ୍ପାତ କାରଖାନାରୁ ବାହାରୁଛି ଲୌହ, ଯେଉଁଟାକି ଅନ୍ୟ ଶିଳ୍ପ ପାଇଁ କଞ୍ଚାମାଲ ହେଇପାରୁଛି, ତେଣୁ ଲୌହ ଇସ୍ପାତ କାରଖାନା ହେଲା ମୌଳିକ ଶିଳ୍ପ। ଟାଟା ଲୌହ ଇସ୍ପାତ କାରଖାନା କେଉଁଠାରେ ଅବସ୍ଥିତ? ଆମର ଝାଡ଼ଖଣ୍ଡର ଜାମଶେଦପୁରଠାରେ ଅବସ୍ଥିତ, option B. Next question, Manchester କେଉଁ ଦେଶରେ ଅବସ୍ଥିତ? ମାଞ୍ଚେଷ୍ଟର ହେଉଛି ପିଲାମାନେ ଆମର ଇଂଲଣ୍ଡର, ଯେଉଁ ଇଂରାଜୀ ଲୋକମାନେ ଆମକୁ ଶାସନ କରିଥିଲେ ସେଇ ଦେଶର। କେଉଁଟି ଏକ ପ୍ରାକୃତିକ ତନ୍ତୁ ଅଟେ? ନାଇଲନ୍, ଝୋଟ, ଟେରିଲିନ୍, ଡେକ୍ରନ୍। ଆ ଭିତରୁ ନାଇଲନ୍, ଟେରିଲିନ୍, ଡେକ୍ରନ୍ ଏସବୁ ଯାକ ହେଉଛି କୃତ୍ରିମ ତନ୍ତୁ, ଝୋଟ ହେଉଛି ପ୍ରାକୃତିକ ତନ୍ତୁ। ନେକ୍ସଟ, ମସଲିପଟ୍ଟନମ କେଉଁଥିପାଇଁ ପ୍ରସିଦ୍ଧ ଲାଭ କରିଥିଲା? ମସଲିପଟ୍ଟନମ ମସଲିନ ବସ୍ତ୍ର ପାଇଁ ନା ଚିଞ୍ଜେନ ବସ୍ତ୍ର ପାଇଁ ନା କାଲିକୋ ବସ୍ତ୍ର ପାଇଁ ନା ସୁନାଜରି କାମ ପାଇଁ? କ'ଣ ଆନ୍ସର୍ ଆସିବ? ଆନ୍ସର୍ ହେବ ପିଲାମାନେ ମସଲିନ୍ ବସ୍ତ୍ର ପାଇଁ। ନେକ୍ସଟ, 1854 ମସିହାରେ କେଉଁଠାରେ ପ୍ରଥମ ଆଧୁନିକ କାର୍ପାସ ବୟନ ଶିଳ୍ପ ପ୍ରତିଷ୍ଠା ହୋଇଥିଲା? 1854 ମସିହାରେ କେଉଁଠାରେ ପ୍ରଥମେ ଆଧୁନିକ କାର୍ପାସ ବୟନ ଶିଳ୍ପ ପ୍ରତିଷ୍ଠା ହୋଇଥିଲା? ମୁମ୍ବାଇଠାରେ, ମୁମ୍ବାଇଠାରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ମାଛ ତେଲ ଉଦ୍ୟୋଗ ନିମ୍ନୋକ୍ତ ମଧ୍ୟରୁ କେଉଁ ଶିଳ୍ପର ଉଦାହରଣ? ମାଛ ତେଲ ଉଦ୍ୟୋଗ, ଆନ୍ସର ହେଉଛି ପିଲାମାନେ ଏହା ହେଉଛି ଏକ ପ୍ରକାର ସମୁଦ୍ର ଭିତ୍ତିକ ଶିଳ୍ପର ଅନ୍ତର୍ଭୁକ୍ତ। ଟାଟା ଲୌହ ଇସ୍ପାତ କାରଖାନା କେଉଁ ମାଲିକାନା ରହିଛି? ଏହା ବ୍ୟକ୍ତିଗତ ମାଲିକାନାରେ ରହିଅଛି। ନେକ୍ସଟ କ୍ୱେଶ୍ଚିନ୍, ଭାରତୀୟ ଇସ୍ପାତ ନିଗମ କେଉଁ ମାଲିକାନାର ଅନ୍ତର୍ଭୁକ୍ତ? ଭାରତୀୟ ଇସ୍ପାତ ନିଗମ ଏହା ହେଉଛି ସରକାରୀ ମାଲିକାନାର ଅନ୍ତର୍ଭୁକ୍ତ। ନେକ୍ସଟ, ଭାରତର କେଉଁ ସହର ପ୍ରଯୁକ୍ତିବିଦ୍ୟାରେ ଅଗ୍ରଣୀ? ଅପସନ୍ ବି ପିଲାମାନେ ବେଙ୍ଗଲୁରୁ। ବୋକାରୋ ଲୌହ ଇସ୍ପାତ କାରଖାନା କେଉଁ ରାଜ୍ୟରେ ଅବସ୍ଥିତ? ବୋକାରୋ ଲୌହ ଇସ୍ପାତ କାରଖାନା କେଉଁ ରାଜ୍ୟରେ ଅବସ୍ଥିତ? ଝାଡ଼ଖଣ୍ଡରେ ନା ଓଡ଼ିଶାରେ ନା ଛତିଶଗଡ଼ ନା ପଶ୍ଚିମବଙ୍ଗ? ଆନ୍ସର ହେବ ପିଲାମାନେ ଝାଡ଼ଖଣ୍ଡରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍, ଖାଇବା ତେଲ ଉତ୍ପାଦନ କେଉଁ ଶିଳ୍ପର ଅନ୍ତର୍ଗତ ଅଟେ? ଖାଇବା ତେଲ ଉତ୍ପାଦନଟା ଏଇଟା ହେଉଛି କୃଷିଭିତ୍ତିକ ଶିଳ୍ପର ଅନ୍ତର୍ଭୁକ୍ତ। ଗୋଟିଏ ସ୍ଥାନରେ ଅନେକ ଗୁଡ଼ିଏ ଶିଳ୍ପ ପ୍ରତିଷ୍ଠା ହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଢ଼ି ଉଠେ? ଗୋଟିଏ ସ୍ଥାନରେ ଅନେକ ଗୁଡ଼ିଏ ଯଦି ଶିଳ୍ପ ପ୍ରତିଷ୍ଠା ହେବ ତେବେ ଆ ଭିତରୁ କେଉଁଟା ଗଢ଼ି ଉଠିବ? ଶିଳ୍ପାୟନ ନା ଶିଳ୍ପାଞ୍ଚଳ ନା ଶିଳ୍ପ କେନ୍ଦ୍ର ନା ଶିଳ୍ପ ସଂସ୍ଥା? କ'ଣ ଆନ୍ସର୍ ଆସିବ? ଆନ୍ସର୍ ହେବ ପିଲାମାନେ ଶିଳ୍ପାଞ୍ଚଳ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ବର୍ଣ୍ଣପୁର ଲୌହ ଇସ୍ପାତ କାରଖାନା ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ବର୍ଣ୍ଣପୁର ଲୌହ ଇସ୍ପାତ କାରଖାନା ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଆନ୍ସର୍ ହେବ ପିଲାମାନେ ପଶ୍ଚିମବଙ୍ଗ ରାଜ୍ୟରେ ଅବସ୍ଥିତ। 1989 ମସିହା ସୁଦ୍ଧା ଭୋପାଳ ଗ୍ୟାସ୍ ଦୁର୍ଘଟଣା ଯୋଗୁଁ କେତେ ଲୋକ ମୃତ୍ୟୁବରଣ କରିଛନ୍ତି? 1989 ମସିହାରେ ଯେଉଁ ଭୋପାଳ ଗ୍ୟାସ୍ ଦୁର୍ଘଟଣା ହେଇଥିଲା ସେଥିଯୋଗୁଁ ପିଲାମାନେ ପାଖାପାଖି 3589 ଜଣ ବ୍ୟକ୍ତି ମରିଛନ୍ତି। ନେକ୍ସଟ, 2005 ମସିହାରେ ଘଟିଥିବା ଚୀନର ଚେଙ୍ଗିଙ୍ଗ ଅନ୍ତର୍ଗତ ଚାଓ କୁଇଆ ଗ୍ୟାସ୍ କୂପ ବିସ୍ଫୋରଣ ଯୋଗୁଁ କେତେ ଜଣ ଲୋକଙ୍କର ମୃତ୍ୟୁ ଘଟିଥିଲା? 243 ଜଣଙ୍କର ମୃତ୍ୟୁ ଘଟିଥିଲା। ନେକ୍ସଟ, ଟାଟା ଲୌହ ଇସ୍ପାତ କାରଖାନା ନିମ୍ନୋକ୍ତ କେବେ ପ୍ରତିଷ୍ଠା କରାଯାଇଥିଲା? ଟାଟା ଲୌହ ଇସ୍ପାତ କାରଖାନା ତାହା ମୁଖ୍ୟତଃ ପିଲାମାନେ 1907 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ଅହମ୍ମଦାବାଦରେ ପ୍ରଥମେ ନିମ୍ନୋକ୍ତ କେଉଁ ମସିହାରେ କାର୍ପାସ ବୟନ ଶିଳ୍ପ ପ୍ରତିଷ୍ଠା ହୋଇଥିଲା? 1859 ମସିହାରେ। କାହାକୁ ଭାରତର ମାଞ୍ଚେଷ୍ଟର ବୋଲି କୁହାଯାଉଛି? ଅହମ୍ମଦାବାଦକୁ ଭାରତର ମାଞ୍ଚେଷ୍ଟର ବୋଲି କୁହାଯାଏ। ଲାଷ୍ଟ ପାଠ ଆସିଲା ପିଲାମାନେ ମାନବ ସମ୍ବଳ। ତ ଚାଲ ଦେଖିବା ମାନବ ସମ୍ବଳ କ'ଣ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି। ପୃଥିବୀର ମୋଟ ଜନସଂଖ୍ୟାର 60 ଭାଗ ଲୋକ କେତୋଟି ଦେଶରେ ବାସ କରୁଛନ୍ତି? ଆନ୍ସର ହେଉଛି ପିଲାମାନେ 10ଟି ଦେଶରେ ବାସ କରୁଛନ୍ତି, ଅପସନ୍ ଏ। ସମଗ୍ର ପୃଥିବୀରେ ଜନସଂଖ୍ୟାର ଘନତ୍ୱ, ସମଗ୍ର ପୃଥିବୀରେ, ଭାରତର ନାହିଁ, ପ୍ରତି ବର୍ଗ କିଲୋମିଟର ପିଛା କେତେ ପଡ଼େ? 45 ଜଣ ପଡ଼େ। ଓକେ, ନେକ୍ସଟ ଦେଖ, 1820 ମସିହାରେ ପୃଥିବୀର ଜନସଂଖ୍ୟା କେତେ ଥିଲା? 80 କୋଟି ନା 90 କୋଟି ନା 100 କୋଟି ନା 110 କୋଟି? ଆନ୍ସର୍ ଆସିବ ପିଲାମାନେ 100 କୋଟି। ଜନସଂଖ୍ୟା ପରିବର୍ତ୍ତନ କେଉଁ ତିନୋଟି କାରଣରୁ ହୋଇଥାଏ? ଜନ୍ମ, ମୃତ୍ୟୁ ଆଉ ସ୍ଥାନାନ୍ତରଣ। ଓକେ, ନେକ୍ସଟ, କେଉଁ ଦେଶର ଜନ୍ମହାର କମ୍ ଅଟେ? କାହାର ଜନ୍ମହାର କମ୍ ଅଟେ? ଜାପାନର ହେଉଛି ପିଲାମାନେ ଜନ୍ମହାର ବହୁତ କମ୍ ଅଟେ। ନିମ୍ନୋକ୍ତ କେଉଁ ମହାଦେଶରେ ପୃଥିବୀର ମୋଟ ଜନସଂଖ୍ୟାର କେବଳ 5 ଭାଗ ଲୋକ ବାସ କରୁଛନ୍ତି? ନିମ୍ନୋକ୍ତ କେଉଁ ମହାଦେଶରେ ପୃଥିବୀର ମୋଟ ଜନସଂଖ୍ୟାର କେବଳ 5 ଭାଗ ଲୋକ ବାସ କରୁଛନ୍ତି? ଆନ୍ସର ପିଲାମାନେ, ଉତ୍ତର ଆମେରିକାରେ। ତ ପିଲାମାନେ, ଏହି ପ୍ରକାର ଆମର ଟୋଟାଲ୍ 5ଟା ଚାପ୍ଟର ଆମେ ଦେଖିଦେଲେ କ୍ଲାସ୍ ଏଇଥର ସମସ୍ତ ଭୂଗୋଳର ସବୁ ଯାକ ପାଠର ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତ ପିଲାମାନେ, ଭିଡ଼ିଓଟିକୁ ଥରେ ଦୁଇଥର ଦେଖ ଆଉ ଏକ୍ସଟ୍ରା, ଯାହାଦ୍ୱାରା ସବୁ ଯାକ କ୍ୱେଶ୍ଚିନ୍ ମନେ ରହିଯିବ। ଓକେ ପିଲାମାନେ, ଧନ୍ୟବାଦ।